ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ଦମଦାର ଖବର, ଯାହା ରହିଛି ହେଲମେଟ୍ ଉପରେ, ଯେ କି ରାଜ୍ୟ ପ୍ରଶାସନ ସବୁବେଳେ ଚେଷ୍ଟା କରି ଆସିଛି କି ଜନଜୀବନ ସୁରକ୍ଷିତ ରହୁ। ସେଥିପାଇଁ ପ୍ରତ୍ୟେକ ଗାଡ଼ି ଚାଳକ ଯେଉଁମାନେ ଟୁ ହ୍ୱିଲର୍ ଚଲାଉଛନ୍ତି, ସେମାନେ ନିହାତି ହେଲମେଟ୍ ପିନ୍ଧିବା ଆବଶ୍ୟକ। ହେଲମେଟ୍ ପିନ୍ଧିଲେ ନିଜର ଜୀବନ ରକ୍ଷା କରିପାରିବେ। କୌଣସି ମୁହୂର୍ତ୍ତରେ କୌଣସି ଆକ୍ସିଡେଣ୍ଟ ହେଲେ ମଧ୍ୟ ସେମାନଙ୍କର ମସ୍ତିଷ୍କ ସୁରକ୍ଷିତ ରହିବ। ସେଥିପାଇଁ ସରକାର ଆଉ ଏକ ନୂଆ ଯୋଜନା ଲାଗୁ କରିଛନ୍ତି, ଯାହା ଆଜିଠାରୁ ଲାଗୁ ହୋଇଛି, ଯାହା ପୁରୀରେ ଲାଗୁ ହୋଇଛି। ତାହା ହେଉଛି ନୋ ହେଲମେଟ୍ ନୋ ପେଟ୍ରୋଲ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ବିଶେଷ ବିବରଣୀ। ସେଥିପାଇଁ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାନ୍ତୁ, ଯାହାଫଳରେ ମୋର ଏମିତି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ଯାଇ ପହଞ୍ଚିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ପେଟ୍ରୋଲ ପମ୍ପ ମାଲିକଙ୍କୁ ଚିଠି କଲା ଯୋଗାଣ ବିଭାଗ। ସିସିଟିଭି ଫୁଟେଜ୍ ଆଧାରରେ କଟାଯିବ ଇ ଚାଲାଣ। ଦୈନିକ ସିସିଟିଭି ଫୁଟେଜ୍ ଆରଟିଓଙ୍କୁ ଦେବାକୁ ନିର୍ଦ୍ଦେଶ। ରବିବାରଠାରୁ ହେଲମେଟ୍ ପିନ୍ଧିବା ନିୟମକୁ କଡ଼ାକଡ଼ି କରିବାକୁ ଯାଉଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିପାଇଁ ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମକୁ ଲାଗୁ କରାଯାଇଅଛି। ସେହି ଅନୁଯାୟୀ ଜିଲ୍ଲାର ସବୁ ପେଟ୍ରୋଲ ପମ୍ପ ମାଲିକଙ୍କୁ ଚିଠି କରିଛି ଯୋଗାଣ ବିଭାଗ। ଯେଉଁମାନେ ହେଲମେଟ୍ ପିନ୍ଧିଥିବେ, ସେମାନଙ୍କୁ ହିଁ ପେଟ୍ରୋଲ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଏହି ଚାଳକଙ୍କ ଉପରେ ସିସିଟିଭି ଜରିଆରେ ନଜର ରଖିବାକୁ ମଧ୍ୟ କୁହାଯାଇଅଛି। ସିସିଟିଭି ଫୁଟେଜ୍ ଆଧାରରେ ଗାଡ଼ି ନମ୍ବର ଟ୍ରାକ୍ କରି ଇ ଚାଲାଣ କାଟିବାକୁ ନିଷ୍ପତ୍ତି ନିଆଯାଇଅଛି। ଜିଲ୍ଲା ଯୋଗାଣ କାର୍ଯ୍ୟାଳୟରୁ କରାଯାଇଥିବା ଚିଠିରେ କୁହାଯାଇଅଛି, ଦୁଇ ଚକିଆ ଗାଡ଼ିରେ ପେଟ୍ରୋଲ ଭରିବା ସମୟରେ ଚାଳକ ଜଣକ ହେଲମେଟ୍ ପିନ୍ଧିଛନ୍ତି କି ନାହିଁ ପେଟ୍ରୋଲ ପମ୍ପ ମାଲିକ ନଜର ରଖିବେ। ଯଦି କୌଣସି ଚାଳକ ହେଲମେଟ୍ ପିନ୍ଧି ନାହାନ୍ତି, ତାଙ୍କୁ କୌଣସି ପରିସ୍ଥିତିରେ ବି ପେଟ୍ରୋଲ ଦେବେନି। ପେଟ୍ରୋଲ ପମ୍ପ ମାଲିକମାନେ ଏହାକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ପେଟ୍ରୋଲ ପମ୍ପ ମାଲିକ ସେମାନଙ୍କର ପେଟ୍ରୋଲ ପମ୍ପରେ ସିସିଟିଭି ଲାଗିଛି କି ନାହିଁ ସେ ସମ୍ପର୍କରେ ସ୍ପଷ୍ଟ କରିବେ। ସିସିଟିଭି ଲାଗିନଥିଲେ ତୁରନ୍ତ ସିସିଟିଭି ଲଗାଇ ଚାଳକଙ୍କ ଉପରେ ନଜର ରଖିବେ। ଏହାର ଫୁଟେଜ୍ ଦୈନିକ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିକଟରେ ଦାଖଲ କରିବେ। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ଶ୍ରୀ ଦେଓ କହିଛନ୍ତି, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ନୋ ହେଲମେଟ୍ ନୋ ପେଟ୍ରୋଲ ନିୟମ ରବିବାରଠାରୁ କଡ଼ାକଡ଼ି ଲାଗୁ କରାଯାଇଅଛି। ଏହାର ମୂଳ ଲକ୍ଷ୍ୟ ସୁରକ୍ଷିତ ଗାଡ଼ି ଚାଳନା ଦିଗରେ ଲୋକଙ୍କୁ ସଚେତନ କରିବା। ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିଲେ ବି ଏହି ନିୟମକୁ କେହି ମାନୁନାହାନ୍ତି। ଏଥିପାଇଁ ଲୋକେ କିଭଳି ହେଲମେଟ୍ ପିନ୍ଧି ନିଜକୁ ସୁରକ୍ଷିତ ରଖିପାରିବେ, ସେ ଦିଗରେ ସୂଚନା ଫଳକ ଲଗାଯିବ। ପ୍ରତ୍ୟେକ ପେଟ୍ରୋଲ ପମ୍ପ ବଡ଼ ବଡ଼ ହୋର୍ଡିଂ ଦୃଶ୍ୟମାନ ହେବା ଭଳି ସ୍ଥାନରେ ଲଗାଯିବ। ଯେଉଁମାନେ ହେଲମେଟ୍ ପିନ୍ଧି ଆସୁଛନ୍ତି ଓ କେଉଁମାନେ ହେଲମେଟ୍ ପିନ୍ଧି ଆସୁଛନ୍ତି ଓ କେଉଁମାନେ ପିନ୍ଧୁନାହାନ୍ତି, ସିସିଟିଭି ନଜର ରଖିବ। ପ୍ରାଥମିକ ପର୍ଯ୍ୟାୟରେ ଲୋକଙ୍କୁ ସଚେତନ କରାଯିବ। ପରେ ସିସିଟିଭି ଫୁଟେଜରୁ ନମ୍ବର ଟ୍ରାକ୍ କରି ଇ ଚାଲାଣ କଟାଯିବ। ଘର ଠିକଣାରେ ଓ ମୋବାଇଲ ନମ୍ବରରେ ଏହି ଇ ଚାଲାଣ ପହଞ୍ଚିବ ବୋଲି ଶ୍ରୀ ଦେଓ କହିଛନ୍ତି। ଜାଣିଲେ ଏକ ବିଶେଷ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।